ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସରୋଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ରାଧା ବାପି ଆଣ୍ଡ ଫ୍ୟାମିଲିକୁ। ଏଠି ଆଜି ଆପଣମାନଙ୍କୁ ମୁଁ ଦେଖାଉଛି ଆମ ଗାଁ। ଏ ହେଉଛି ଆମ ଗାଁର ହାଇସ୍କୁଲ, ଅଶ୍ୱତ୍ଥପାଳ ହାଇସ୍କୁଲ, ଯେଉଁଠିକି ବହୁତ ବାହାରୁ ପିଲାମାନେ ସବୁ ଆସିକି ପାଠ ପଢ଼ନ୍ତି। ସେଠି ହଷ୍ଟେଲର ସୁବିଧା ସବୁ ଅଛି, ଯେଉଁଠି ମାନେ ଆମେ ଯେତେବେଳେ ପଢ଼ୁଥିଲୁ, ମାନେ 99 ମସିହାରେ, ସେତେବେଳେ ବି ସେଥିରେ ବଏଜ୍ ହଷ୍ଟେଲ, ଗାର୍ଲସ ହଷ୍ଟେଲ ସବୁ ଥିଲା। ବହୁତ ବାହାରୁ ପିଲାମାନେ ସବୁ ଆସିକି ସେଠି ପଢ଼ନ୍ତି। ବହୁତ ବଢ଼ିଆ ରେଜଲ୍ଟ ବି କରନ୍ତି, ପାଠ ବହୁତ ବଢ଼ିଆ ପଢ଼ାନ୍ତି ସାର୍ମାନେ ସବୁ।
ଏଇଠି ଏଇଠି ଭିତରେ ପଶିବା।
ବହୁତ ବଢ଼ିଆ ସ୍କୁଲ, ବହୁତ ନାଁ ଅଛି ଆମ ଯାଜପୁର ଜିଲ୍ଲାର।
ହୁଁ,
ସେଇଟା ସ୍କୁଲଟା ହେଉଛି ଆମ ଗାଁ ମୁଣ୍ଡରେ। ସେଇଠୁ ଆମେ ଆସିକି ଆମର ଘର ପାଖରେ ପହଞ୍ଚିଗଲୁ।
ଏଇଠି ରଖିଦିଅ।
ତମର ଏଇ ଗୋଟାକ ଅନୁଷ୍ଠାନ ବିଜେପି ନା ସେଇଥିପାଇଁ।
ପୂଜା ପାଇଁ ଏଇଠି କୀର୍ତ୍ତନ କରି କରି ନେଉଥିଲେ କଳସ।
ଆଲୋ ଗଣିଆ କଳସ ବୁଡେଇଥିଲେ।
ଗଣିଆ ବୁଡ଼ିବେ ପା।
ଏଇଲି ଗଣିଆ, ଏଇଲି ଗଣିଆ।
ଗୋଡ଼ ଖସି ଯାଉଛି ସେଠି।
ଝିଅଟା କିଏ ବୁଡେଇଛି? ସେଠି ରହିବୁ ତାଙ୍କ ପାଖରେ।
ଓ କଣ, ଚାଲ ବଢାବଢି କର, ଖାଇବା ଭାତ। ଆମେ ତ ବସ ଏମିତି ହୁଅନି ଚଗଲା। ଏଇ ଦେଲା ଲୋ ଗଳେଇ ସବୁ।
ଏଟା ପେଟ ଧରିକି ଜାଣି ଜାଣି ଏମିତି ହଉଛି।
ନା, ସେ ଗୋଡ଼ ମୋ ଉପରେ ଚଢୁଥିଲା, ଗଳି ପଇଲା।
ବିଜୟ କରିଥିଲାଣି।
ଭିଡ଼ିଓ କରିଦେଲାଣି ଦିଦି। ଆମର ଏଠି ଟିଫିନ ତିଆରି ହଉଛି। ଆମର ଆଜି ଖାତା ପୂଜା ବୋଲି ଲୋକଙ୍କୁ ଦିଆଯିବ। ଟିଫିନ ହଉଛି,
ଟିଫିନ ହଉଛି।
ଦିବ୍ୟାଂଶ ଖାଇବ। କଣ ମା, କଣ ଖାଇବୁ? ସେଉ ଏଇ ଖାଇପାରିବୁନି, ସେଉ ଖାଇପାରିବୁନି, ଦାନ୍ତ ବିନ୍ଧିବ।
ଆଗକୁ ଆଗକୁ ଯା, ଆଗକୁ ଆଗକୁ ଯା।
ଉଠୁ ଉଠୁ, ଏଇଟା ପୁଣି ଗଳି ପଡିବ। କେତେଟା ହେଲା? ଚାଲ।
ଆଉ ଗୋଟେ ପତଳା ସେଉଟା ଥିଲା, ଏଇଟା ମୋଟାଟା।
ଏଇଟା ମୋଟାଟା ପା, ଏଇଟା ତାକୁ ଦିଆଯିବ।
ମାମା ଜିଭ ଦେଖେଇଦେଲା।
କିଏ
ଗୁଲଦା ଏଇଠି ଫଟୋରେ।
ହୁଁ।
ଗୁଲଦାଦା ଆଇଛି? ଆଉ କିଏ?
ଏଇଟା ଏମିତି କାମ କରୁଛି ଏଇଥିରେ।
ହଁ, ଆଉ ଗୁଲଦାଦା କାମ କରୁଛି, ଜଗାଦା କାମ କରୁନି, ଜଣାଗଲା ଏଇଠି ନାଇଁ କି?
ଜଗା ମୁଁ ଡାକେ ସେ ବୀର।
ଜଗାଦା ଠକିଦେଲା, ଠକିକି ପଳେଇଲା।
ସେ ଠକିକି ପଳେଇଲା।
ସେ ଖାଲି ଫ୍ରି ଫାୟାର ଆସିବ।
ହୁଁ।
ବାପା ମଝିରେ କହୁଥିଲା ବାପା।
ଏଠି ଆମେ ଗାଧେଇକି ବାହାରି ଗଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆମ ଗାଁ ପାଖରେ 3 କିଲୋମିଟର 4 କିଲୋମିଟର ହେବ। କେତେ ସୁନ୍ଦର ଦେଖନ୍ତୁ ତାର ଭିଉ ଦେଖାଯାଉଛି। ଏଇ ଯେଉଁ ହୁଡ଼ିଟା ଦେଖାଯାଉଛି, ସେଇଟା ଆମର ସେପଟେ କୁହନ୍ତି ମାମୁଁ ଭଣଜା ପାହାଡ଼। ତା ଉପରେ ବାଦଲ ପୁରା ଘେରିକି ରହିଛି। ଖରା ହେଇଛି, ବଢ଼ିଆ ସେ ସିନେରୀ ବହୁତ ମସ୍ତ ବଢ଼ିଆ ଦେଖାଯାଉଛି। ଧାନ ବିଲ, ବଣ, ପାହାଡ଼, ବହୁତ ସୁନ୍ଦର ଲାଗୁଛି ପରିବେଶ। ଆମେ ସେଠି ଗଲୁ ମନ୍ଦିରକୁ ଠାକୁର ଦର୍ଶନ କରିବା ପାଇଁ, ମାଆଙ୍କ ମନ୍ଦିର, ମା ଖଣ୍ଡୁରାୟୀ ଠାକୁରାଣୀ।
ହସ କଣ ପାଇଁ ହଉଛି?
ଆମର ମେନ୍ ରୋଡ଼ ହେଉଛି ଡୁବୁରିଠୁ ବ୍ରାହ୍ମଣପାଳ ଗଲାବେଳକୁ ମଝିରେ ସେ ଜାଗାଟା, ଯେଉଁଠି ମେନ୍ ରୋଡ଼ ସାଇଡ଼୍ରେ, ପୁରା ନ୍ୟାସନାଲ୍ ହାଇୱେ ସାଇଡ଼୍ରେ ସେ ଠାକୁରାଣୀ ଅଛନ୍ତି।
ସେଇଠି ଟ୍ରେନ।
ସେଠିକି ଆମେ ଯାଇଥିଲୁ ଦେଖିବା ପାଇଁ। ଆମ ସେ ପାଖାପାଖି ଲୋକ ଯିଏ ଅଛନ୍ତି, ସେମାନେ ସମସ୍ତେ ଯିଏ ଦେଖୁଥିବେ ଜାଣିପାରିବେ।
ଏଠି ଆମେ ଆସିକି ପହଞ୍ଚିଗଲୁ ଆମର ଗାଁ ଛକ ଯେଉଁଠି ଅଛି, ମହୁଲମୂଳ ଛକ କୁହନ୍ତି ଯେଉଁଟାକୁ, ଯେଉଁଠି ଆମେ ନ୍ୟାସନାଲ୍ ହାଇୱେ ଉପରେ ଏବେ ଚଢ଼ିବୁ। ଏଇଟା ଆମର ମହୁଲମୂଳ ଛକ, ମାର୍କେଟ ହେଇଗଲାଣି ଏବେ, ଦୋକାନ ବଜାର ସବୁ ବସିଗଲାଣି।
ରଙ୍ଗରେ ଯିବାକୁ ପଡିବ ବୋଧେ।
ଏଇଠି ଆମେ ନ୍ୟାସନାଲ୍ ହାଇୱେ ଉପରେ ଚଢ଼ିଲୁ।
ତେରେ ତଳ ବାଟ କୋଉଠି ବାଟ ଅଛି।
ଏବେ ବାଁ ପଟେ ପାହାଡ଼ ପୁରା ପାଖରୁ ଅଛି, ଦେଖନ୍ତୁ ପୁରା ପାଖରୁ ଦେଖାଯାଉଛି। ଜଙ୍ଗଲ ପାହାଡ଼ ଘେରା, କେତେ ସୁନ୍ଦର ଲାଗୁଛି ଦୃଶ୍ୟ। ଟମକା ହୁଡ଼ି ଯେଉଁ କୁହନ୍ତି, ଏ ବଡ଼ ବଡ଼ ସବୁ ପାହାଡ଼ ଅଛି। ଆଗରୁ ସବୁ ଆମେ ଯେତେବେଳେ ଛୋଟ ହେଇଥିଲୁ, ବାପା, ଦାଦା ମାନେ, ବଡ଼ବାପା ହେରିକା ସବୁ ଯାଆନ୍ତି ଜଙ୍ଗଲରୁ କାଠ ସଂଗ୍ରହ କରିବା ପାଇଁ। ଏଇ ସେଇ ହୁଡ଼ି। ଏଇଠି ଆମେ ଅଳ୍ପ ବାଟ ଗଲା ପରେ ଆମେ ମାଆଙ୍କର ଯେଉଁ ମନ୍ଦିର ଅଛି, ଆମେ ସେଇଠି ଯାଇ ପହଞ୍ଚିଗଲୁ।
ଚାଲରେ ଧନ, ଚାଲ। ଆମେ ପହଞ୍ଚିଗଲେ ନା ମନ୍ଦିରରେ?
ମା ଖଣ୍ଡୁରାଇଙ୍କର ବିଜେସ୍ଥଳୀ ଦେଉଳ କୋଣ।
ମା ଖଣ୍ଡୁରାଇ ବିଜେସ୍ଥଳୀ।
ଆମେ ଛୋଟବେଳେ ବହୁତ ଯାଉ ସେଠିକି ବୁଲିବା ପାଇଁ।
ବହୁତ ଦିନ ହେଲା ଆସିନଥିଲି।
ଏଇଠି ଆମର ମେନ୍ ହେଉଛି ପର୍ବ ତାଙ୍କର ଠାକୁରଙ୍କର ମକର ଯାତ୍ରା ହୁଏ।
ସେ ଦି ଜଣ ଯାକ ଫାଷ୍ଟ।
ମକର ମେଳା, ଦୋକାନ ବଜାର ସବୁ ପଡ଼େ ସେଠି, ଯାତ୍ରା ବି ହୁଏ, ଅପେରା ପଡ଼େ। ଆମେ ସବୁ ଛୋଟବେଳେ ଚାଲି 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 ସବୁ ସାଙ୍ଗସାଥି ହେଇକି ସମସ୍ତେ ଯାଉ। ଚାଲନ୍ତୁ, ଆଜି ଆପଣମାନେ ବି ଆମ ସହିତ ମାଆଙ୍କର ଦର୍ଶନ କରି ନିଅନ୍ତୁ ଏବଂ ମାଆଙ୍କ ପାଖରୁ ଆଶୀର୍ବାଦ ନେଇଯାଆନ୍ତୁ। ଏଠି ମାଆଙ୍କୁ ଦର୍ଶନ କରି ନିଅନ୍ତୁ, ବହୁତ ସୁନ୍ଦର ଲାଗୁଥିଲେ ମାଆଙ୍କର। ବଢ଼ିଆ ସେ ଦର୍ଶନ କଲୁ, ପୂଜା ବି ହେଲା। ବେଶୀ ଲୋକ ନଥିଲେ, ପୁରା ଫାଙ୍କାରେ ଆମେ ଠାକୁର ଦର୍ଶନ କରିକି ଆସିଲୁ। ଚାରିପଟର ଭିଉ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଏଇଟା ତାଙ୍କର ହେଇଛି ଯଜ୍ଞ କୁଣ୍ଡ। ଉପରକୁ ଉପରକୁ ଏଇଟା ତିଆରି ଚାଲିଛି, କମ୍ପ୍ଲିଟ୍ ହେଇନି। ସେଇଠି ଯେଉଁ ପୂଜାରୀ ଆମର ଅଛନ୍ତି, ସେ ମାଆଙ୍କର ପୂଜା କରନ୍ତି ଦେହୁରୀ। ସେଠି ଆମର ବ୍ରାହ୍ମଣ ପୂଜା କରନ୍ତିନି ମାଆଙ୍କୁ।
ଆସିବନି ଆଉ। ଅଛି ଏଇଟା, କିଏ ଆଗେ ପହଞ୍ଚି ଚାଲିବ। ମୁଁ ଆଗେ ପହଞ୍ଚି, ମୁଁ ଆଗେ ପହଞ୍ଚି। ଠିକ ଅଛି, ଚାଲ ଯିବା। ମୁଁ ଆଗେ ପହଞ୍ଚି, ମୁଁ ବି ଆଗେ ପହଞ୍ଚି। ଦେଖିଆ ସେଇଠି ଟାଣି।
ମାଆଙ୍କର ଦର୍ଶନ କରିଲୁ, ବହୁତ ବଢ଼ିଆ ସେ ଭୋଗ ଲଗେଇଲୁ, ପାଣି ଚଢ଼େଇଲୁ।
ଖାଲି ଚାଲ ନା, ଦୌଡ଼ିବୁନି, ପଡ଼ିବୁ ପା।
ତାପରେ ଆମେ ଦର୍ଶନ ସରିଲା ପରେ ଆମେ ଚାଲିଲୁ। ଏଇଠି ମାଆଙ୍କର ଯେତିକି ଘୋଡ଼ା ସବୁ ଏଇ ଗଛ ପାଖରେ ରଖାଯାଉଛି। ଚାରିପଟ ପାଚେରୀ କରିକି ଏଇ ଗଛ ମୂଳରେ ଠାକୁରଙ୍କର ଯେତିକି ଘୋଡ଼ା ଅଛି ସବୁ ରଖନ୍ତି। ଜାଗା ଏମିତି ଦେଖନ୍ତୁ, ଚାରିପଟ କେମିତି ହେଇଛି। ମାଆଙ୍କୁ ଦର୍ଶନ କରିକି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିବେ।
ଏତେ ବଡ଼ ଗଛ, ବରଗଛ, ବରଗଛ ଭଳିଆ ହେଇଛି।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ର।
ଆମ ସେ ପାଖରେ ଏଇଟା ଷ୍ଟେସନ୍ ଗୋଟେ ଅଛି, ଟମକା ଷ୍ଟେସନ୍।
ରେଲୱେ ଷ୍ଟେସନ ଆସିଗଲା। ହୋ, ଏଇଠି ଷ୍ଟେସନ। ଏଇପଟେ ଆମ ଡୁଡୁ ଯାଇଥିଲା, ପୁରୀ ଯାଇଥିଲା ଏଇପଟେ, ମନେ ଅଛି ନା?
ଏପଟେ ଆମେ କ୍ରସ୍ କରିକି ଯାଇଥିଲୁ, ପୁଣି ଆସିଲୁ। ତାପରେ ଦେଖିବା ଆଗକୁ ବହୁତ ସୁନ୍ଦର ଭାବରେ ଗୋଟେ ଝରଣା ବହିଯାଇଛି, କିନ୍ତୁ ସେଇଟା ମୁଁ ଭଲସେ ସୁଟିଂ କରିପାରିଲିନି।
ହଁ।
ହଁ।
ଆଉ କେବେ ଗଲେ ସେ ଝରଣାକୁ ଯାଇକି ଭଲସେ ସୁଟିଂ କରିବା, ଭିଡ଼ିଓ ଫିଡ଼ିଓ ଛାଡ଼ିବା। ଏଥର ରହିଲି, ବାଏ। ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।